Hello viewers and my loving students. This is a session on the topic The Squirrel with a Long Tail, Lesson 4, Activity we learn. ପିଲାମାନେ, ଆମର ସମର କୋର୍ସର ଡ୍ୟୁରେସନ୍ ସରିଯାଇଛି। ଦୁର୍ଭାଗ୍ୟବଶତଃ ବହୁତ ପିଲା ବିଭିନ୍ନ କାରଣରୁ ଆକ୍ଟିଭିଟି ଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ତେଣୁ ମୋର ଏ ଛୋଟିଆ ଚେଷ୍ଟା, ଅନ୍ୟ ଭିଡ଼ିଓ ଦେଖି ସମୟ ବିତାଉଥିବା ଗାର୍ଡ଼ିଆନ୍ ତଥା ପିଲାମାନଙ୍କୁ କହିବି, ଇଏ ଭିଡ଼ିଓ ଦେଖିଲେ କିଛିଟା ପିଲା ଆପାତତଃ ପାଠଟିକୁ ମନେ ରଖିପାରିବ। ରଜ ଛୁଟି ପରେ ସିଲାବସ୍ ଅନୁଯାୟୀ ପାଠ ପଢ଼ା ହେବ। ଆମେ ଯଦି ଏହି ସପ୍ତାହ 2 ସପ୍ତାହ ଛୁଟି ଭିତରେ କିଛି ଶିକ୍ଷଣ କାର୍ଯ୍ୟକୁ ମନେ ରଖିଦେଇଥିବା, ପଢ଼ିଲା ବେଳେ ତାହା ସହଜ ହେବ। ପିଲାମାନେ, ଯଦି ଭିଡ଼ିଓ ବୁଝିପାରୁଥାଏ ତାହେଲେ ଲାଇକ୍ଟେ ନିଶ୍ଚୟ କର। ପାଖ ପଡ଼ିଶା କୌଣସି ସାଙ୍ଗ ପିଲା ଥିଲେ ଅଥବା ପିଉସୀ ପୁଅ, ମାମୁଁ ପୁଅ ଏଭଳିଆ ରିଲେଟିଭ୍ ଥିଲେ ତାଙ୍କ ପାଖକୁ ସେୟାର କର। ଚିହ୍ନା ଜଣା ଭିତରେ ଯଦି କେହି MS Odia Edutech ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ହଁ, ଭିଡ଼ିଓରେ ଯଦି ଗୋଟେ କମେଣ୍ଟ ଦେବ ତାହେଲେ ପଢ଼େଇବା ଶୈଳୀ ଆହୁରି ମଜାଦାର ହେଇପାରିବ। ତ ଆଜି ଆମେ The Squirrel with a Long Tail ବିଷୟଟିର ଆକ୍ଟିଭିଟି ଗୁଡ଼ିକୁ କରିବା। See the pictures and write their names in the box given for each. ଏହି ଛବି ଗୁଡ଼ିକୁ ଦେଖ ଏବଂ ସେଗୁଡ଼ିକର ନାମ ଲେଖ ବାକ୍ସରେ। ଏଇଟା କି ଚିତ୍ର? ଏହା ଏକ କୁକୁରର ଚିତ୍ର। ତେଣୁ ଆମେ ଏଠି ଲେଖିବା କ'ଣ? ଡଗ୍। ବଡ଼ ଡି ଲେଖିବା। ତ ଉପର ତିନୋଟି ଗାରକୁ ଟଚ୍ କରିକି ଡି ଲେଖା ହେବ। ଛୋଟ ଓ G, dog. It is a dog. ଏଇଟା କ'ଣ? It is a squirrel. Squirrel spelling ହେଲା SQUIRREL, squirrel. ଇଏ ଗୋଟେ ଚିତ୍ର ହେଲା କାଓ, COW, cow. ଆଉ ଏଇ ଯେଉଁ ଛବିଟି ଦେଖୁଛ, ଏ ଛବିଟି କିଭଳି ଦେଖାଯାଉଛି ନା ଏହା ଜଣେ farmer, FARMER, farmer. ଆଉ ଏଇ ଯେଉଁ ଚିତ୍ରଟି, ଇଏ ଲୁହା କାମ କରୁଥିବା ଲୋକର ଚିତ୍ର, ଯାହାକୁ ଆମେ ଇଂରାଜୀରେ ବ୍ଲାକସ୍ମିଥ୍ ବୋଲି କହୁ। ବ୍ଲାକସ୍ମିଥର ବନାନ ହେଲା black, BLACK, blacksmith, SMITH, blacksmith. ତା ପରବର୍ତ୍ତୀ ଚିତ୍ରଟି ଗୋଟେ ଦାର। ଦାକୁ ଇଂରାଜୀରେ କ'ଣ କୁହାଯାଏ? ସିକିଲ୍। ସିକିଲ୍ର ବନାନ ହେଲା SICKLE। ଦେଖିଲ, ଆମେ ଗାର ଯେଉଁ ଭଳିଆ ଦେଇଛି ସେଇ ଗାରକୁ ଟଚ୍ କରିକି ଅକ୍ଷର ଗୁଡ଼ିକୁ ଲେଖିବା। ସିକିଲ୍ ଅର୍ଥ ହେଲା ଦା। ଆକ୍ଟିଭିଟି 2ରେ ଅଛି write the answers to the following questions in the space. ଖାଲି ସ୍ଥାନରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। Who had a bushy tail? କାହାର ଥିଲା ଏକ ଲୋମସ ଲାଞ୍ଜ? ଏଇଟାର ଉତ୍ତର ସେଇ Squirrel with a Long Tail ବହି ବିଷୟରେ ଦେଇଛି। ସ୍କୁଇରେଲ କଥା ଦେଇଛି, ତେଣୁ କାହାର ଲୋମସ ଲାଞ୍ଜ ଥିଲା ବା ନରମ ନରମ, ଯେଉଁଟାକି ଆମେ କହୁଛେ ବୁସି, ଲୋମସ ଲାଞ୍ଜ ଥିଲା କାହାର ନା ସ୍କୁଇରେଲର। ଆମେ ଉତ୍ତର ପୁରା ବାକ୍ୟରେ ଲେଖିବା। The squirrel, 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 had HAD, had a bushy, BUSHY, bushy tail, TAIL, tail ଅର୍ଥ ହେଲା ଲାଞ୍ଜ। ଗୋଟେ ଗୁଣ୍ଡୁଚି ମୂଷାର ଥିଲା ଗୋଟିଏ ଲୋମଶ ଲାଞ୍ଜ। ତା ପରବର୍ତ୍ତୀ ପ୍ରଶ୍ନ, Who gave milk to the squirrel? ଏ ସ୍କୁଇରେଲକୁ କିଏ କ୍ଷୀର ଦେଲା? ଏହାର ଉତ୍ତର କ'ଣ ହେବ? ଦି କାଉ ବା ଗାଈଟି। The cow gave milk, MILK, milk to the squirrel, SQUIRREL। ତ ସ୍କୁଇରେଲକୁ କ୍ଷୀର କିଏ ଦେଲା ନା କାଉ ଦେଲା, ଅର୍ଥାତ୍ ଗାଈଟି ଦେଲା। ତା ପରବର୍ତ୍ତୀ ପ୍ରଶ୍ନ, Who gave grass to the squirrel? ଗ୍ରାସର ଅର୍ଥ କ'ଣ? ଘାସ। ସ୍କୁଇରେଲକୁ ଘାସ କିଏ ଦେଲା? ଅବଭିୟସଲି ଫାର୍ମର ଦେଲା। ତ ଆମେ ଉତ୍ତର ଲେଖିବା the farmer, FARMER, farmer gave grass, GRASS, grass to the squirrel, SQUIRREL। ଏଇଭଳି ପିଲାମାନେ, ତମେ ପ୍ରଥମେ ପ୍ରଶ୍ନ ଗୁଡ଼ିକୁ ଦେଖିବ, ତାପରେ ଉତ୍ତରଟିକୁ ପଢ଼ିବ, ତାର ଖାତାରେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। Did the squirrel get her tail back? ସ୍କୁଇରେଲଟି ତାର ଲାଞ୍ଜଟିକୁ ଫେରି ପାଇଲା କି? ତା ଲାଞ୍ଜକୁ କିଏ ନେଇଯାଇଥିଲା ଜାଣିଛ? କ୍ୟାଟ୍ ନେଇଯାଇଥିଲା। ତ ସେ ଶେଷରେ ତାକୁ ଫେରେଇ ଦେଇଛି, ଫେରେଇ ଦେଲା। ତ ଉତ୍ତର କ'ଣ ହେବ? ୟେସ୍, ହଁ। The squirrel got, did get ଥିଲେ ଉତ୍ତର ଲେଖିଲେ ଗଟ୍ ହେଇଯିବ। ଗଟ୍ ପାଇଲା, her tail, TAIL, tail back, ଫେରି ପାଇଲା ହେଲା। ଗଟ୍ ହାର ଟେଲ୍ ବ୍ୟାକ୍ର ଅର୍ଥ ସେ ତା ଲାଞ୍ଜକୁ ଫେରି ପାଇଲା। ଆକ୍ଟିଭିଟି 3 କହିଛି ଏଭଳି, Complete the following sentence choosing the right words given in brackets for each. Bracket ଭିତରୁ ଶବ୍ଦ ଆଣି ଏଠି ବସେଇକି ବାକ୍ୟଟିକୁ ପୂରଣ କର। The story is about a dash. ଗପଟି କାହା ବିଷୟରେ ଅଛି? ହଁ, squirrel, SQUIRREL, squirrel ବିଷୟରେ ନୁହଁ କି? The squirrel had a dash bushy tail. ସ୍କୁଇରେଲ ଥିଲା ଗୋଟେ କି ଲୋମଶ ଲାଞ୍ଜ ନା ଲମ୍ବା। ଲମ୍ବାର ଇଂରାଜୀ ଠିକ କ'ଣ? Long. Squirrel had a long bushy tail. ତା ପରବର୍ତ୍ତୀ ପ୍ରଶ୍ନ, A big cat took away her dash. ଗୋଟିଏ ବଡ଼ ବିଲେଇ ତାର କ'ଣ ନେଇଗଲା ନା ତା ଲାଞ୍ଜକୁ ନେଇଗଲା। ଗପରେ ଅଛି took away her tail, TAIL, tail ଅର୍ଥ ତା ଲାଞ୍ଜକୁ ସିଏ ନେଇଗଲା। ତା ପରବର୍ତ୍ତୀ, The squirrel first reached the dash. ସ୍କୁଇରେଲଟି ପ୍ରଥମେ କାହା ନିକଟକୁ ଯାଇଥିଲା? ଫାର୍ମର ମାନେ କୃଷକ, ଫରେଷ୍ଟ ମାନେ ଜଙ୍ଗଲ, କାଉ ମାନେ ଗାଈ, କ୍ୟାଟ୍ ମାନେ ବିଲେଇ। କ୍ୟାଟ୍ ମାନେ ବିଲେଇ। କାହା ପାଖକୁ ଯାଇଥିଲା? ସେ ପ୍ରଥମେ ଯାଇକି ଗାଈ ପାଖକୁ ଯାଇଥିଲା। ଗାଈର ଇଂରାଜୀ ହେଲା କାଉ, COW। ସେ କାଉ ପାଖକୁ ଯାଇକି ପ୍ରଥମେ କ୍ଷୀର ମାଗିଥିଲା ନୁହଁ କି? ତାର Activity 4, fill in the blanks to make meaningful words. ଏଇ ଖାଲି ଜାଗା ଗୁଡ଼ିକର ଆମେ ଅକ୍ଷର ପୂରଣ କରି ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ବାହାର କରିବା ବା ଲେଖିବା। GRASS, S S ହେବ ଗ୍ରାସ୍, ନୁହେଁ କି? ଗ୍ରାସ୍ର ଅର୍ଥ ହେଲା ଘାସ। GRASS, grass. ଏ ସେଇଭଳିଆ SICKLE, sickle. ଏସବୁ ବିଷୟ ଭିତରେ ଅଛି। Milk, MILK, milk. ଏଭଳିଆ forest, FOREST, forest. ଏଇଟା ହେବ କ'ଣ? CRAIN, ଗ୍ରେନ୍ର ଅର୍ଥ ଶସ୍ୟ। ଏଇଟା ହେବ bushy, BUSHY, ବୁସିର ଅର୍ଥ ହେଲା ଲୋମସ। ହେଲା। ୟାପରେ କ'ଣ କହିଛି? Punctuate the following sentence and rewrite in the space provided below. Punctuate ମାନେ ହେଲା ବିରାମ ଚିହ୍ନ ଦେଇ ବାକ୍ୟ ଗୁଡ଼ିକୁ ଖାଲି ଥିବା ଜାଗାରେ ଲେଖ, ବା ଯେଉଁ ଜାଗା ଫାଙ୍କା ଦିଆଯାଇଛି ଏଇ ବାକ୍ୟ ଗୁଡ଼ିକୁ ବିରାମ ଚିହ୍ନ ଦେଇ। ପଙ୍କ୍ଚୁଏଟ୍ର ଅର୍ଥ ହେଲା ଆମେ ଯେଉଁ ଭଳିଆ ଅର୍ଥପୂର୍ଣ୍ଣ କଥା କହିକି ବୁଝିପାରିବା। ତେଣୁ କମା, ଉଦ୍ଧୃତ ଚିହ୍ନ ଆରମ୍ଭ, ଫୁଲ୍ ଷ୍ଟପ୍ ଏଭଳିଆ ଚିହ୍ନ ବ୍ୟବହାର କଲେ ତାକୁ ପଙ୍କ୍ଚୁଏଟ୍ ବୋଲି କହନ୍ତି ବା ବିରାମ ଚିହ୍ନ ବୋଲି କହନ୍ତି। ହେଲା, ତେଣୁ ଏଇ ବାକ୍ୟ ଗୁଡ଼ାକ ଏମିତି ହେବ। A big cat took away the long tail. ଏଇଠି ବାକ୍ୟଟି ସରିଯାଉଛି, ତ ଏଇଠି ଫୁଲ୍ ଷ୍ଟପ୍ ଦେବା। ଏକୁ ଆମେ ଖାଲି ଜାଗାରେ ଲେଖିଲେ, A big cat took away the long tail, TAIL, tail. ଏଠି ଫୁଲ୍ ଷ୍ଟପ୍ ଦେଲେ। ହେଲା, ଏଇଟା ହେଲା ପଙ୍କ୍ଚୁଏସନ୍ ମାର୍କ, ବିରାମ ଚିହ୍ନ। ତାପରେ ଫୁଲ୍ ଷ୍ଟପ୍ ପରେ ବାକ୍ୟ ଯଦି ଆରମ୍ଭ ହୁଏ ତ ସେଠି ଛୋଟ ଟି ଆଉ ଲାଗିବନି, ବଡ଼ ଟି ଲାଗିବ। ତାପରେ ସେଭଳିଆ the little, LITTLE, little squirrel, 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 prayed, PRAYED, prayed ମାନେ ହେଲା ପ୍ରାର୍ଥନା କଲା। ହେଲା, ଏଠି ପ୍ରେଡ୍ ପାଖରେ କମା ହେବ, ପ୍ରାର୍ଥନା କଲା। ଏଠି କମା ହେଲେ ଏଠି ଉଦ୍ଧୃତ ଚିହ୍ନ ଆରମ୍ଭ ହେବ। Cat, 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 comma, ହେଲା, ବା ବିଲେଇ ଶୁଣ, give me cat, cat give me my tail back. ଏଇଠି ବାକ୍ୟଟି ସରିଯାଇଛି, ତ ଏଇଠି ଫୁଲ୍ ଷ୍ଟପ୍ ଅଛି। ତ ଏଇଠି ଆମେ କ'ଣ କରିବା? ଉଦ୍ଧୃତ ଚିହ୍ନର ଶେଷ କରିବା। ଏଭଳିଆ ପଙ୍କ୍ଚୁଏସନ୍ ମାର୍କ ଦେଇକି ଆମେ ବାକ୍ୟଟିକୁ ଲେଖିଲେ। ଓଡ଼ିଆରେ ବି ସେଭଳିଆ ଲେଖିବାକୁ ଦେଇଥାଏ, ବିରାମ ଚିହ୍ନ ଦେଇ ଲେଖ। ବୁଝିହେଲା? ତାପରେ ଆକ୍ଟିଭିଟି 6 କହିଛି, answer the following riddle. ରିଡିଲ୍ର ଅର୍ଥ ହେଲା ପ୍ରହେଳିକା। ଯେମିତି କହନ୍ତି, ମାମୁଁ ଘରେ ଗୋଟେ ଗାଈ, ରାତି ପାଇନେ ମୋଟେ ନାହିଁ, ଏଗୁଡ଼ିକୁ ଆମେ ଜାଣିଛେ। ସେଭଳିଆ ଏଠି ବହି ଭିତରେ କିଛି ରିଡିଲ୍ ଦେଇଛି, ତାର ଅର୍ଥ ଆମେ ଏଠି ମନେ ପକେଇକି ଲେଖିବା। Who has legs but can not walk? କାହାର ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, କ'ଣ ହବ? ଟେବୁଲ। ଜାଣିଛ? TABLE, ଟେବୁଲର ଗୋଡ଼ ଅଛି କିନ୍ତୁ ସେ ଚାଲେ କି? ଏଇଭଳିଆ କଥା ଗୁଡ଼ିକୁ ରିଡିଲ୍ସ ବୋଲି କହନ୍ତି ବା ପ୍ରହେଳିକା ବୋଲି କହନ୍ତି। ତା ପରବର୍ତ୍ତୀ, who has teeth but can not bite? କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ, କ'ଣ କହିଲ ପିଲେ? Comb, COMB, କମ୍ର ଅର୍ଥ ହେଲା ପାନିଆ। ପାନିଆର ଦାନ୍ତ ନାହିଁ, ମୁଣ୍ଡ କୁଣ୍ଡେଇବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ସେ କ'ଣ କାମୁଡ଼େ କି? ନା। ହେଲା କମ୍। ତା ପରବର୍ତ୍ତୀ, who has hands but can not catch? କାହାର ହାତ ଅଛି କିନ୍ତୁ ଧରିପାରେ ନାହିଁ, କହିପାରିବ? Chair, CHAIR, chair. ହାତ ଅଛି, ହେଲା, ଆମେ ବସିବା ପାଇଁ ବ୍ୟବହାର କରୁ ଚେୟାର, ବୁଝିଲା, କିନ୍ତୁ ସେ ଧରିପାରେ ନାହିଁ। Who has eyes but can not see? କାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। ଏଇଟା କିଏ କହିପାରିବ? Needle, N I D D L E, very good. Needle. Needle ଅର୍ଥ ହେଲା ଛୁଞ୍ଚି। ଏବେ ଆମେ ଆକ୍ଟିଭିଟି 7 କରିବା। Make words adding smith as shown in the example. Smith ଯୋଡ଼ିକିରି ଶବ୍ଦ ଲେଖିବା। ଯେମିତି ବ୍ଲାକ୍ରେ ସ୍ମିଥ୍ ଲଗେଇଲେ ବ୍ଲାକ୍ ସ୍ମିଥ୍, ସେଇଭଳିଆ ଆମେ ଗୋଲ୍ଡରେ ସ୍ମିଥ୍ ଲଗେଇବା। ଗୋଲ୍ଡ ଆଉ ସ୍ମିଥ୍ ଏଠି ହେଇଯିବ କ'ଣ? ଗୋଲ୍ଡ ସ୍ମିଥ୍। ତାକୁ ଏଇଭଳିଆ ଲେଖିବା, G O L D gold smith, S M I T H, goldsmith ହେଲା। ସେଭଳିଆ ସିଲଭରରେ ସ୍ମିଥ୍ ଲଗେଇବା। ଏଠି S I L V E R, ସିଲଭରରେ Smith ଲଗେଇଲେ ଏଠି ହେଇଯିବ ସିଲଭର ସ୍ମିଥ୍, ସିଲଭର ସ୍ମିଥ୍। ଯିଏ କୋଇଲାରେ କାମ କରେ ବା ଦା କଟୁରୀ ସବୁ ବ୍ୟବହାର କରି ତିଆରି କରେ, ତାକୁ ବ୍ଲାକ୍ ସ୍ମିଥ୍ ବୋଲି କହନ୍ତି। ସେଇଭଳିଆ ସୁନା ଜିନିଷ ଯିଏ ତିଆରି କରେ ତାକୁ ଗୋଲ୍ଡ ସ୍ମିଥ୍ କହନ୍ତି। ରୂପା କାମ କଲେ ତାକୁ ସିଲଭର ସ୍ମିଥ୍ କହନ୍ତି। ହେଲା, ଯିଏ ବନ୍ଧୁକରେ କାମ କରେ ତାକୁ ଗନ୍ ସ୍ମିଥ୍ ବୋଲି କହନ୍ତି। G U N gun Smith ଲଗେଇଲେ ଗନ୍ ସ୍ମିଥ୍ ହେବ, G U N S M I T H। ହେଲା, ବନ୍ଧୁକ ଉପରେ ଯିଏ ତିଆରି କରନ୍ତି ଅଥବା ରିପେୟାର କରନ୍ତି ତାଙ୍କୁ ଗୋଲ୍ଡ ସ୍ମିଥ୍, ଗନ୍ ସ୍ମିଥ୍ ବୋଲି କହନ୍ତି। ଏବେ ଆମର ଲେସନ୍ 4ର ଆକ୍ଟିଭିଟି ଗୁଡ଼ିକ ସରିଯାଇଛି। ପିଲାମାନେ ଯଦି ବହି ଆକ୍ଟିଭିଟି କରିବା ପାଇଁ ଚେଷ୍ଟା କରୁଥାଅ, ତେବେ ମୁଁ ତୁମକୁ ତା ଉପରେ ନିଶ୍ଚୟ ଭିଡ଼ିଓ କରି ଜଣେଇବି। ଆଉ ଆଗରେ ଥିବା ପିଲାମାନେ ଗୋଟେ ଗୋଟେ କମେଣ୍ଟ ଦେଇକି ଜଣାଅ ଯେ କେଉଁ ଜାଗାରେ ତମମାନଙ୍କର ସବୁ ଅସୁବିଧା ହେଉଛି। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ ଦୟାକରି କରିଦିଅ।